ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଯେଉଁ ସିନ୍ଦଳ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଭଦ୍ରକ ଯାଇଥିଲି। ଭଦ୍ରକରୁ ବର୍ତ୍ତମାନ ଫେରିବା ସମୟରେ ଆମର ଯେଉଁ ଭଦ୍ରକ ଟୁ ଚାନ୍ଦବାଲି ରୋଡ଼ରେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ମୁଁ ଏଠି ଟିକେ ଛିଡ଼ା ହେଇଯାଇଛି, ରେଷ୍ଟ ନେଇଛି। ଯେହେତୁ ବର୍ଷା ଛାଡ଼ିଗଲା ପରେ ଆମେ ଏଠୁ ବାହାରିବୁ। ଆମେ ଦୁଇ ଭାଇ ଆସିଛୁ, ମୋର ଆଉ ଗୋଟେ ଭାଇ ଏଠି ଫୋନ୍ରେ କଥା ହେଉଛନ୍ତି। ତ ଆମେ ଦୁଇ ଜଣ ଆସିଥିଲୁ। ବର୍ଷା ପକାଉଛି, ତ ସେମିତି ପକାଉନି। ଆପଣମାନେ ଭାବୁଥିବେ ବର୍ଷା ତ ପକାଉଛି, ଏ ଭିଡ଼ିଓ କେମିତି କରୁଛି? ତ ଫ୍ରେଣ୍ଡସ୍, ସେମିତି ବର୍ଷା ପକାଉନି, ହାଲକା ହାଲକା ବର୍ଷା ପକାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖା ହେଉଥିବ ଆଉ ଘଡ଼ଘଡ଼ି ବି ମାରୁଛି। ଆଉ ଆମେ ସେଥିପାଇଁ ଟିକେ ଏଠି ୱେଟ୍ କରିଯାଇଛୁ। ଟିକେ ବର୍ଷା ଜଷ୍ଟ କମିଲେ, ବର୍ଷା ମ୍ୟାଟର୍ ନାହିଁ ବର୍ତ୍ତମାନ, ଯେହେତୁ ଘଡ଼ଘଡ଼ି ମାରୁଛି, ଟିକେ ଘଡ଼ଘଡ଼ି କମିଲେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ବର୍ଷା ଖାଲି ହାଲକା ହାଲକା ପକାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 5ଟା ଟାଇମ୍। ତ ଆପଣଙ୍କ ଆଡ଼େ ଯଦି ବର୍ଷା ହେଲାଣି କିମ୍ବା ନାହିଁ, ତ ଫ୍ରେଣ୍ଡସ୍, ନିହାତି ଗୋଟେ କମେଣ୍ଟ କରନ୍ତୁ। ଆମେ ଜାଣିପାରିବୁ ଯେ ହଁ, ଆପଣ ଏଇ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଏରିଆକୁ ବର୍ଷା ହେଲାଣି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯିବି ମତୁଓ ଯିବି। ଆଉ ମୁଁ ସିନ୍ଦଳରେ ଅଛି। ମୋତେ ସିନ୍ଦଳରୁ ବର୍ତ୍ତମାନ ମତୁକୁ ଆହୁରି 20 କିଲୋମିଟର ରାସ୍ତା ମୋତେ ଯିବାକୁ ପଡ଼ିବ। ଆଉ ଯେହେତୁ ଘଡ଼ଘଡ଼ି ହେଉଛି, ମୁଁ ସେଥିପାଇଁ ଟିକେ ଏଠି ଛିଡ଼ା ହେଇଯାଇଛି। ଆଉ ପବନ ବି ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ମାନେ ଗଛକୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପବନ ଜୋରସେ ପବନ ବି ହେଉଛି, ପବନ ବି ଆରମ୍ଭ ହେଇଯାଇଛି, ଘଡ଼ଘଡ଼ି ବି ମାରୁଛି, ଘଡ଼ଘଡ଼ି ମାରୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଟିକେ ୱେଟ୍ କରିଛୁ। ତ ସେପଟ ଆପଣମାନେ ଯେଉଁ ଏରିଆରୁ ଦେଖୁଛନ୍ତି, ସେଠି ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ, ସୁନ୍ଦର କମେଣ୍ଟରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ।